ଆପଣମାନେ ବିଭିନ୍ନ ପ୍ରକାର ପାଏସ ବନେଇଥିବେ, ଖାଇ ବି ଥିବେ। ଆଜି ଆମେ ବନେଇବା ମକା କ୍ଷୀରି ବା ମକା ପାଏସ, ରାମ ନବମୀ ସ୍ପେସିଆଲ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମକା କ୍ଷୀରି ପାଇଁ ଏଠି ମୁଁ ଦୁଇଟି ମକା ନେଇଯାଇଛି, ଫ୍ରେଶ୍ ମକା। ଭଲ ଭାବରେ ଧୋଇକି ତାକୁ ପୋଛି ନେଇଯାଇଛି। ଏଠି ଆମେ ମକାକୁ ବାହାର କରିବା। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ଗୋଟି ଗୋଟି କରି ବାହାର କରିପାରିବେ, ଯଦି ଆପଣମାନଙ୍କ ପାଖରେ ଅଧିକା ଟାଇମ୍ ଥିବ। ନହେଲେ ଆହୁରି ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ମକାକୁ ଏମିତି ଧରିକି କାଟିଦେବେ ମଝିରୁ, ଭଲ ଭାବରେ ପ୍ରେସ୍ କରିକି ଧରି କାଟିବେ, ମକା କି ଖଣ୍ଡ ଖଣ୍ଡ ହେଇଯିବ ବଢ଼ିଆ ଭାବରେ। ମଧ୍ୟ କମ୍ ଟାଇମ୍ରେ ସବୁ ମକା ଆମେ ଏଇ ପ୍ରୋସେସ୍ରେ କାଟିଲେ ଆମକୁ ଜଲ୍ଦି ବାହାରିଯିବ। ସବୁ ମକାରୁ ଆମେ ଏମିତି ବାହାର କରି ନେଇଯିବା। ମକାକୁ ଆମର ଭଲ ଭାବରେ କାଟି ନେଇଯିବା। ହୁଏତ ଆପଣମାନେ ଅନେକ ପ୍ରକାର କ୍ଷୀରି ବା ପାଏସ ବନେଇଥିବେ, କିନ୍ତୁ ଆଜିର ଏ ପାଏସ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣମାନେ କିଏ କିଏ ମକା ପାଏସ ବନେଇଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯେଉଁମାନେ ବନେଇ ନଥିବେ ନିହାତି ଭାବରେ ଏଇ ପ୍ରୋସେସ୍ରେ ବନେଇବେ, ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚିତ ଭାବରେ ଛୋଟ କମେଣ୍ଟଟା କରିବେ। ଏଇଠି ମୁଁ ସବୁ ମକାକୁ ସେମ୍ ପ୍ରୋସେସ୍ରେ ବାହାର କରି ନେଇଯାଇଛି। ଏଇଠି ଗୋଟେ ଛୋଟ ମିକ୍ସର ଜାର୍ ନେଇଯାଇଛି। ଏବେ ଆମେ ଯେଉଁ ମକାକୁ କାଟିକି ରଖିଥିଲେ ଏଇଠି ଏବେ ସବୁକୁ ଦେଇଦେବା। ଯେତିକି ଆପଣମାନଙ୍କର ମିକ୍ସର ଜାର୍ରେ ଧରିବ ସେଇ ପ୍ରୋସେସ୍ରେ ଆପଣମାନେ ଦେବେ। ମକା କ୍ଷୀରି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଏଇ ପ୍ରୋସେସ୍ରେ ବନେଇବେ। ମକାର ଯେଉଁ ପାଣିଟା ଥିଲା, ମକା ପାଣି ଆମେ ମକାରେ ଦେଇଦେବା, ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବାନି। ତାପରେ ଆମେ ତାକୁ ହାଲକା ଦରଦରା କରିକି ବାଟି ଆଣିବା। ପୁରାପୁରି ବିଲକୁଲ ଫାଇନ୍ ଗୁଣ୍ଡ ବା ପେଷ୍ଟ କରିବାନି, ଭଲ ଲାଗିବନି। ଏଇଠି ଦେଖିପାରୁଥିବେ ମୁଁ ବଢ଼ିଆ ଭାବରେ ଦରଦରା କରିକି ବାଟି ଆଣିଛି। ମୁଁ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଦେଖେଇବି। ଏତିକି ଦରଦରା ରଖିବେ, ପାଏସଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ବିନା ସୁଜି, ବିନା ଚାଉଳ, ବିନା ସିମେଇରେ ବନେଇବା ପାଏସ ବହୁତ ବଢ଼ିଆ ଲାଗିବ। ଆ ଦେହରେ କିଛି ଆଡ଼୍ କରିବାନି, ଏତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ ନ କଲେ ବି ସତ। ତାକୁ ଆମେ ସାଇଡ଼୍ରେ ରଖିବା। ଏଇଠି ମୁଁ ନେଇଯାଇଛି 1 ଲିଟର କ୍ଷୀର, କଞ୍ଚା କ୍ଷୀର ମୁଁ ରଖିଛି। ଆପଣମାନେ ଚାହିଁଲେ ଓମ୍ଫେଡ଼ କ୍ଷୀର ବି ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ହାଣ୍ଡି ମୁଁ ବସେଇ ନେଇଯାଇଛି। ହାଣ୍ଡି ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏଇଠି ଏବେ 3 ବଡ଼ ଚାମଚ ଗୁଆ ଘିଅ ମୁଁ ନେଇଯାଇଛି। ଗୁଆ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ନିଶ୍ଚିତ ଭାବରେ ଆଡ଼୍ କରିବେ। ସବୁକୁ ଏଇଠି ଭଲ ଭାବରେ ମୁଁ ହାତରେ ପୋଛିକି ଦେଇଦେଇଛି। ଘିଅକୁ ଏଇଠି ଛାଡ଼ିବା ଆମେ ହାଲକା ଗରମ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଘିଅ ଏଠି ଦେଖିପାରୁଥିବେ ହାଲକା ହାଲକା ଆମର ମେଲ୍ଟ ହେଇ ଆସିଲାଣି। ଏଇଠି କିଛି ଆମେ ଡ୍ରାଏ ଫ୍ରୁଟ୍ସ ଦେବା, କାଜୁ ବା କିସମିସ୍। ତାକୁ ଏବେ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ତାକୁ ଏଇଠି ଗୋଳେଇ ନେଇଯିବା, ହାଲକା ଭାଜିବା। ପୁରା ଲାଲ କରିକି ଭାଜିବାନି, ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ କରିଦେବା। କିସମିସ୍ ଆଉ କାଜୁ ହାଲକା ଟିକେ ଭାଜି ହେଲେ ବହୁତ ବଢ଼ିଆ ଲାଗିବ। ବିଲକୁଲ ତାକୁ ଅଧିକା ଆମେ ଭାଜିବାନି, ଯେହେତୁ ଆମେ ଘିଅରେ ଭାଜୁଛନ୍ତି ପୋଡ଼ିଯିବ। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣମାନେ ଭାଜିବେ। ମୁଁ ବି ଲୋ କରିକି ଭାଜୁଛି ଭଲ ଭାବରେ। ଏବେ ଆମର ହେଇଗଲାଣି, ତାକୁ ଏବେ ଛୋଟ ବାଉଲକୁ ବାହାର କରି ନେଇଯିବା। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ମୁଁ ବାହାର କରି ନେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କାଜୁର ବିଲକୁଲ କଲର୍ ଚେଞ୍ଜ ହେଇନି, ହାଲକା ଖାଲି ଆମର କିସମିସ୍ ଭାଜି ହେଇଛି। ଏଇ ପ୍ରୋସେସ୍ରେ ଭାଜିବେ, ମକା ପାଏସ ଏକଦମ ବଢ଼ିଆ ଲାଗିବ, ସୁପର ଟେଷ୍ଟ। ଥରେ ଖାଇଲେ ଆପଣମାନେ ସ୍ୱାଦ ଭୁଲି ପାରିବେନି। ଏଇଠି ସବୁକୁ ମୁଁ ବାହାର କରି ନେଇଯାଇଛି। ସେମ୍ ଘିଅରେ ଆମେ ଦେବା। କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଯେଉଁ ଘିଅ ଥିଲା ସେଇ ସେମ୍ ଘିଅରେ ଆମେ ଦେବା ଗୋଟେ ତେଜପତ୍ର, ଭଲ ଭାବରେ ତାକୁ ଏଇଠି ଛିଡ଼େଇକି ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ବିଲକୁଲ ପାଏସ ଷ୍ଟାଇଲରେ ବାସ୍ନା ଆସିବ। ତାପରେ ଏଇଠି ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି, ଭଲ ଭାବରେ ତାକୁ ଛେଚି ନେଇଥିଲି, ତାକୁ ଏଇଠି ଆଡ଼୍ କରିଦେବା। ଚୋପା ସହିତ ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ଫ୍ଲେଭର ଆସିବ। ହାଲକା ଟିକେ ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା ତାକୁ 1ରୁ 2 ସେକେଣ୍ଡ ପାଇଁ, ଯେହେତୁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ପାଏସରେ ଟିକେ ହାଲକା କଲର୍ ଆସିବା ପାଇଁ ଏବେ ଆମେ ଦେବା ଚିନି। ଏଇଠି ମୁଁ 1 କପ୍ ଚିନି ନେଇଯାଇଛି। ଏଇଠି ମୁଁ 1 ବଡ଼ ଚାମଚ ଚିନି ଆଡ଼୍ କରିଦେଲି। ଛୋଟ ଚାମଚରେ 2 ଚାମଚ ଦେଇଛି, ବଡ଼ ଚାମଚରେ 1 ଚାମଚ ହେବ। ଚିନିକି ଏଠି ଭଲ ଭାବରେ ଛାଡ଼ିଦେବା କାରାମଲାଇଜ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ହାଲକା ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ହାଲକା କଲର୍ ଆସିବ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ଏକଦମ ସୁପର ଟେଷ୍ଟ ରହିବ। ହୁଏତ ଆପଣମାନେ ଯଦି ଆଗରୁ ବନେଇଥିବେ, ମୁଁ ଯେମିତି ପୂର୍ବରୁ କହିଥିଲି, ମୋତେ କମେଣ୍ଟ କରିବେ। ଯେଉଁମାନେ ନ ବନେଇଛନ୍ତି ଥରେ ବନେଇ ଖାଏ, ପାଟିରୁ ଛାଡ଼ିବନି ଆଜିର ଏ ମକା ପାସ୍। ଏଇଟା ମୋର ଆପଣମାନଙ୍କୁ 100% ଗ୍ୟାରେଣ୍ଟି, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ଯିଏ ଖାଇବ ଆପଣମାନଙ୍କର ସେ ତାରିଫ କରିବ। ସବୁକିଛି ଦେଖିପାରୁଥିବେ, ହାଲକା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରୁଛି। ଚିନି ଏଠି ଦେଖିପାରୁଥିବେ ହାଲକା ହାଲକା ମେଲ୍ଟ ହେଇଯାଉଛି। ବିଲକୁଲ ଚିନିକି ପୋଡ଼ିବାନି, ପୋଡ଼ିଲା ମାନେ ତ ତାର କଲର୍ ଅଲଗା ଚେଞ୍ଜ ହେଇଯିବ, ବାସ୍ନାଟା ଏକଦମ ଖରାପ ହେଇଯିବ, ବିଲକୁଲ ଭଲ ଲାଗିବନି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି ଭାବରେ ଆପଣମାନେ ଚିନିକି ହାଲକା ଟିକେ କାରାମଲାଇଜ୍ ହେବା ପାଇଁ ଦେବା। ଯେହେତୁ ଆମେ ଘିଅରେ ବନାଉଛନ୍ତି, ଘିଅ ଟିକେ ପୋଡ଼ିଯିବ। ଏବେ ଆମର ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଚିନି ଏଠି ଆମର ମେଲ୍ଟ ହେଇଗଲାଣି ବା କାରାମଲାଇଜ୍ ହେଇଗଲାଣି। ପୂର୍ବରୁ ଯେଉଁ କ୍ଷୀର ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ଯେହେତୁ ଆମେ କ୍ଷୀର ଆଡ଼୍ କଲେ। ଏବେ ଆମେ ହାଲକା ଭଲ ଭାବରେ କ୍ଷୀରକୁ ଫୁଟିବା ପାଇଁ ଦେବା ବା ଗରମ ହେବା ପାଇଁ ଭଲ ଭାବରେ ଦେବା। ବେଶୀ ଆମେ ଫୁଟିବାନି, ମଝିରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା, ବହୁତ ବଢ଼ିଆ ଲାଗିବ। ବା ଆ ଜାଗାରେ ଆପଣମାନେ ଅମୁଲ ମଧ୍ୟ ଆଡ଼୍ କରିପାରିବେ। 4 ବଡ଼ ଚାମଚ ଏଠି ମୁଁ ଦେଇ ନେଇଯାଇଛି। କ୍ଷୀର ଏଠି ଆମର ହାଲକା ଗରମ ହେଇଯାଇଛି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଏକା ସାଙ୍ଗରେ ସବୁ ଏଠି ଭଲ ଭାବରେ ମିଶିଯିବ, ବିଲକୁଲ ପାଣି ବା ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଦେଖିପାରୁଥିବେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇବା, ଯାହାଫଳରେ ମିଲ୍କ ପାଉଡ଼ର ଆମେ ବିଣ୍ଡା ଧରିବନି, ଭଲ ଭାବରେ କ୍ଷୀରରେ ଏକଦମ ମିଳେଇଯିବ। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଅଳ୍ପ ଟାଇମ୍, ଖୁବ୍ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲାଣି। ହାଲକା ଏଠି ଦେଖିପାରୁଥିବେ କ୍ଷୀର ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପୂର୍ବରୁ ଯେଉଁ ମକା ପେଷ୍ଟ ଆମେ ବନେଇକି ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଖଣ୍ଡ ଖଣ୍ଡ ଏଥିପାଇଁ ରଖିଛି, ବିନା ଚାଉଳ ବିନା ସୁଜି ବିନା ସିମେଇରେ ଯେହେତୁ ଆମେ ବନେଇବା, ହାଲକା ଟିକେ ଖଣ୍ଡ ଖଣ୍ଡ ରହିଲେ ବିଲକୁଲ ପାଏସ ଟାଇପ୍ର ଲାଗିବ, ଖାଇବା ପାଇଁ ଟିକେ ଦାନାଦାର ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ଏଇଠି ଗୋଳେଇବା, କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ତଳୁ ଲାଗିଯାଇପାରେ। ଯେହେତୁ ଏଠି ମକାରେ ଆମେ ବନାଉଛନ୍ତି, ସବୁକିଛି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇକି ଆମେ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ନହେଲେ ନାହିଁ ଉତୁରି ପଡ଼ିବ, ଭଲ ଲାଗିବନି। ବାକି ଯେଉଁ ବଞ୍ଚିଥିଲା ଚିନି ଆମର ଗୋଟେ କପ୍ରୁ ମୁଁ 2 ଚାମଚ ନେଇଥିଲି, ବା ଛୋଟ ଚାମଚ 2 ଚାମଚ, ବଡ଼ ଚାମଚରେ 1 ଚାମଚ, ଆଉ ଯେଉଁ ଏକ୍ସଟ୍ରା ଥିଲା ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ମିଠା ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଆପଣମାନେ ମିଠାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଗୋଳେଇ ସାରିଲା ପରେ ଦେଖିପାରୁଥିବେ ମୁଁ ଖଡ଼ିକାରେ ଦେଖାଉଛି ଆପଣମାନଙ୍କୁ, ଦାନାଦାର ଅଛି, ହାଲକା ଟିକେ ମୋଟା ବି ହେଇ ଆସିଲାଣି। ଆଉ ଟିକେ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଇଯିବା। ଦେଖିପାରୁଥିବେ ଉତୁରି ପଡ଼ୁଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏଠି ଲୋ ରଖିବା। ହାଲକା ହାଲକା ଟିକେ ବହଳିଆ ହେଇ ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି, ଫ୍ଲେଭର ଏକଦମ ସୁପର ଟେଷ୍ଟ ଜବରଦସ୍ତ ରହିବ। ଆପଣମାନେ ଯଦି ଠିକ୍ ଏଇ ପ୍ରୋସେସ୍ରେ ବନେଇବେ। ଭଲ ଭାବରେ କ୍ଷୀରି ଏଠି ଅଧା ଅଧି ଆମର କମି ଆସିଲାଣି, ବଢ଼ିଆ ଭାବରେ ମୋଟା ହେଇ ଆସିଲାଣି, ବହୁତ ବାସ୍ନା ଆସୁଛି। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ଲୁଣ। ପାସ୍ ବିଲକୁଲ ପାଞ୍ଚା ବା ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ଭଲ ଭାବରେ ଟିକେ ଆଉ ଗୋଳେଇ ନେଇଯିବା। କେତେ ସୁନ୍ଦର ଫୁଟିଗଲାଣି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପୂର୍ବରୁ ଯେଉଁ କାଜୁ କିସମିସ୍ ଭାଜି ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିଦେବା, ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଧିକା ତାକୁ ଆଉ ମୋଟା କରିବାନି, ବିଲକୁଲ ଭଲ ଲାଗିବନି। ଛାଡ଼ିଦେବା ତାକୁ ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଇଁ। 10 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ବିଲକୁଲ ରାବିଡ଼ି ପରି ଲାଗିବ, ବହୁତ ବଢ଼ିଆ ଲାଗିବ। ଟିକେ ହାଲକା ତାକୁ ଏଇଠି ଆମେ ଗୋଳେଇ ନେଇଯିବା। କେତିକି ମୋଟା ଅଛି ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖାଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ନା, ବିଲକୁଲ ରାବିଡ଼ି ପରି ଦେଖାଯାଉଛି, ଏକଦମ ଦାନାଦାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମକାରେ ଏତେ ସୁନ୍ଦର ରେସିପିଟିଏ ବନା ହୁଏ ବୋଲି ଆପଣମାନେ ଜାଣିନଥିବେ, ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାକୁ ଫଟାଫଟ ସର୍ଭ କରିବା। ଆଜିର ଏ କ୍ଷୀରି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ବହୁତ ବଢ଼ିଆ ରେସିପିଟିଏ। ଏବେ ଆମେ ହାଲକା ଟିକେ ଆଲମଣ୍ଡ ବୁଲେଇ ନେଇଯିବା, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ରାମ ନବମୀ ସ୍ପେସିଆଲ ମକା ପାଏସ। ତେବେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିହାତି ଭାବରେ ମୋ ସାଙ୍ଗେ ସେୟାର କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ଗୋଟେ ସୁନ୍ଦର ଭିଡ଼ିଓରେ।